କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବହୁତ ଦିନ ପରେ ଗୋଟେ ଭିଡ଼ିଓ ବନେଇଛି। କିଛି ଭିଡ଼ିଓ ନାହିଁ ୟାର ତଳୁ। ହାଇ ଫ୍ରେଣ୍ଡ, ନମସ୍ତେ। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ ସମସ୍ତେ। ଆଉ ମୋର ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି। ଆଜି ମୁଁ ବହୁତ ଜଲ୍ଦି ଭିଡ଼ିଓ ବନାଉଛି। ଆଉ ମୋର ମାଆଙ୍କ ଦେହ ବହୁତ ସିରିୟସ୍। ମୋତେ ଇମିଡ଼ିଏଟଲି ଫ୍ଲାଇଟ୍ରେ ଗାଁକୁ ଯିବାକୁ ପଡ଼ିଲା। ମୁଁ ସେଥିପାଇଁ ତୟାର ହେଇସାରିଛି। ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି। ବହୁତ ଦିନ ହେଲାଣି ଭିଡ଼ିଓ ମୁଁ ବନେଇ ନାହିଁ। ଆଉ ମୁଁ ଏବେ ତୟାର ହେଉଛି, ବାହାରୁଛି। ମୋର 12ଟା ବେଳେ ଫ୍ଲାଇଟ୍ ଟିକେଟ୍ ଅଛି ଆଉ ମୋତେ ଯିବାକୁ ପଡ଼ିବ। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ଭଲରେ ଭଲରେ ମୁଁ ପହଞ୍ଚିଯାଏ। ସମସ୍ତେ ବି ହ୍ୟାପି ଜର୍ଣ୍ଣି ମୋତେ କହିଦିଅନ୍ତୁ। ଆଉ ବାକି ରହିଲା, ସମସ୍ତେ ବି ଆଶୀର୍ବାଦ ଦିଅନ୍ତୁ, ମାଆଙ୍କ ଦେହ ବି ଭଲ ହେଇଯାଉ। ଆଉ ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ। ଏମିତି ମୋ ଭିଡ଼ିଓକୁ ଟିକେ ଟିକେ ଦେଖୁଥାନ୍ତୁ, ଏମିତି ଖୁସି ହେଉଥାନ୍ତୁ, ଏନ୍ଜୟ କରନ୍ତୁ। ଭଗବାନ ସବୁବେଳେ ଆପଣମାନଙ୍କୁ ବହୁତ ଭଲରେ ହିଁ ରଖିଥାନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ବାସ୍ ଏତିକି ମୋର ମତଲବ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ମୁଁ ଯାଉଛି, ସେଠି ଗଲା ପରେ ତାପରେ କ'ଣ ହେବ କ'ଣ ନାହିଁ ଆପଣମାନଙ୍କୁ ମୁଁ ଦେଖେଇବି। तब तक के लिए ବାବା ଟାଟା, ନମସ୍ତେ।
ସେଲଫି ଭିତରେ। ଆସିଲେ କୋଉଠି ଅଛନ୍ତି ସମସ୍ତେ? ଏ ପୁରା ଚେଞ୍ଜ ହେଇଥିଲା। ଆଉ ଥିଲା, ମୋର ମନରେ ଅଛି, କିନ୍ତୁ ଚେଞ୍ଜ ହେଇଛି।
ମହାନ୍ତିଙ୍କର ଏକାଦଶାହ ଦିବସ। ଏଇ ଏକାଦଶାହ ଦିବସରେ ତାଙ୍କର ପୌତ୍ର ପୌତ୍ରାଦିମାନେ ଗୀତା ପାଠ ମଧ୍ୟ କରାଯାଇଛି। ବିଭିନ୍ନ ପ୍ରକାରର ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ସେ ସଂସ୍କାର କାର୍ଯ୍ୟ କରିଛନ୍ତି। ତାପରେ ସେ ବେଦଜ୍ଞ ବ୍ରାହ୍ମଣମାନଙ୍କୁ ସୁମିଷ୍ଟ ଖାଦ୍ୟ ଦେଇ ଆପ୍ୟାୟିତ କରି ସେ ବେଦ ମଣ୍ଡପ ପ୍ରସ୍ତୁତ କରିଛନ୍ତି। ବ୍ରାହ୍ମଣମାନେ ଆଉ ଅଳ୍ପ ସମୟ ମଧ୍ୟରେ ବେଦ ପାଠ କରିବେ କାଦମ୍ବିନୀ ଦେବୀଙ୍କର ଆତ୍ମାର ସଦ୍ଗତି ନିମନ୍ତେ।
ବହୁଧା ବୁଦ୍ଧ ଇତି ପ୍ରମାଣ ପଟବ କର୍ତେତି ନୈୟାୟିକା ଅହନିତ୍ୟ ଜୈନ ଶାସନରତଃ କର୍ମ ଇତି ମୀମାଂସକାଃ ସ୍ୱୟଂ ବିଦଧାତୁ ବାଞ୍ଛିତ ଫଳಂ ତ୍ରୈଲୋକ୍ୟନାଥ ହରିଃ। ମୂଳଂ ଧର୍ମତରର୍ ବିବେକ ଦଳଦେ ପ୍ರಣୀତ ଆନନ୍ଦಂ ବୈରାଗ୍ୟ ବୁଧ ଭାସ୍କରଂ ଜଗନ୍ନାଥಂ ତାପହಂ ତାପହಂ ମହମ୍ମଦର ପୂଜା ପଣ୍ଡିତୋ ସମ୍ଭବಂ ଶଙ୍କରಂ ବନ୍ଦେ ବ୍ରହ୍ମକୁଳ କଳଙ୍କ ଶମନಂ ଶ୍ରୀରାମ ଭୂପಂ ପ୍ରିୟಂ।
ଦେଖନ୍ତୁ, ମୋ ବୋଉର ଆଜି 10 ଦିନ ଦିଆ ହେଉଛି। ନନାମାନେ ଆସିଛନ୍ତି, ନନାମାନଙ୍କୁ ସବୁ ଦାନ ଦିଆହେଉଛି ଏବେ।
ନନା ଲଗେଇ ମତେ ବି ଲଗେଇ। ଆମେ just look here. Moms, एक बार देख लो। एक। Hi friends, hi. ଆମେ କଣ କରିବା? କଳସ ପଡୁଛି। ଯା ପଛକୁ, ଯା ପଛକୁ, ଯା ପଛକୁ ନା। କଣ ଚେୟାର ଭାଙ୍ଗିଲା? କନି କନି କର କର କର।
ଏଇଠି ଲଗେଇ ଦିଅ। ନା ନା, ମତେ ଲଗେଇ ଦିଅ। ନା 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 ନା।
ବୋଲ ପକ୍କା ବନା ନା ଗୋଡ଼ାନି ଜଣେ। ଶୋଇଯିବ ତ ଲାଇନ୍ ଲଗଡ଼ିବ। ଏ ହେଲା। ଦାଦା ପୁରା ସବୁ। ଦେଖନ୍ତୁ, ମୁଁ ଇମାମି ମନ୍ଦିର ଆସିଛି ବାଲେଶ୍ୱରରେ। ଆପଣମାନେ ଜାଣିପାରୁଥିବେ ଏଇଟା କେଉଁ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ବି ଆସିବାକୁ ଚାହୁଁଛନ୍ତି, ଆସିକି ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏ ଦେଖନ୍ତୁ, ଗଣେଶ ମନ୍ଦିରରେ ସନମ ଆଉ ସୋନାଲି ନା କ'ଣ ଗେଲିର ଆକ୍ସନ୍ ଚାଲିଛି ବର୍ତ୍ତମାନ। ହେ, ସେ ଲୋକଟା କିଏ ଶୋଇଯାଇଛି ଗୋଟେ ଦେଖା। ମୁଁ ତ ଗଣେଶ ଉଠେଇଛି, ଦେଖା ହଉନି, ବାହିରୁ ଇଏ କରୁଛି, ସରି। ୱାଓ।
ସେ ପୁରା ଯାଇକି ସେଠି ଛିଡ଼ା ଯାଇକି ଆସିବ।
ଏ ପାଟି କରେନି। ହାଏ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଯାଉଛୁ ଇଏ ରିସେପସନରେ ଖାଇବା ପାଇଁ।
ଥାଏ ନା ଗୋଟେ ରୁଲ ରେଗୁଲେସନ ଯେଟା କି।